ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି ମସରୁମ୍ ଦମ୍ ବିରିୟାନୀ। ତ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଚାଉଳକୁ ଭଲ ଭାବରେ ପାଣିରେ ଧୋଇଦେବା ଆଉ ସଫା କରିକି ଅଧଘଣ୍ଟା ପାଣିରେ ବତୁରେଇକି ରଖିବା। ଏଠାରେ ମସରୁମକୁ ସଫା କରିକି ନେଇଛି, ଗାଜରକୁ ଲମ୍ବା ଲମ୍ବା କାଟିକି ନେଇଛି ଆଉ କ୍ୟାପ୍ସିକମକୁ ସ୍କୋୟାର ସେପ୍ରେ କାଟିକି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଯିବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା, ବିରିୟାନୀ ମସଲା ଦେଇଦେବା, ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ନେଇଯିବା। ଦହି ଦେଇଦେଉଛି। ଏଠାରେ ସୋରିଷ ତେଲ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ୟୁଜ୍ କରିପାରିବେ। ଗୋଟେ ବାସନରେ ପାଣି ଫୁଟିବା ପାଇଁ ଗ୍ୟାସ୍ ଉପରେ ବସାଇ ଦେଇଛି। ଲୁଣ ନେଇଯିବା, ଗୋଟା ଗରମ ମସଲା ନେଇଯିବା, ସାହି ଜିରା, ଲବଙ୍ଗ, ଗୁଜୁରାତି, ତେଜପତ୍ର ନେଉଛି। ତେଲ ଦେଇଦେବା, ଲେମ୍ବୁ ରସ ଦେଇଦେବା, ବତୁରିକି ରଖିଥିବା ଚାଉଳ ଦେଇଦେବା। ଚାଉଳକୁ ଏଠାରେ 80% କୁକ୍ କରିବା। ଗୋଟେ ଜାଗାରେ ବାହାର କରିଦେବା ଚାଉଳକୁ। ମୁଁ ଏଠାରେ ଗୋଟେ କଡ଼େଇ ନେଇଛି, କିଛି ତେଲ ନେଇଛି ତଳେ। ଛତୁକୁ ଭଲ ଭାବରେ କୁକ୍ କରିବା। ବେଶୀ ସମୟ କୁକ୍ କରିବା ଦରକାର ନାହିଁ। ଛତୁକୁ 10 ମିନିଟ୍ ପାଇଁ ଆମେ କୁକ୍ କରିବା ଏଠାରେ। ଦେଖନ୍ତୁ, ଛତୁରୁ ପାଣି ବାହାରିଗଲାଣି। ଟିକେ ଗ୍ରେଭି ରଖିବେ, କାରଣ ଆମେ ଦମ୍ ଲଗେଇବା। ଗ୍ୟାସ୍ ଉପରେ ଗୋଟେ ତାୱା ରଖିଦେବା ଗରମ ହେବା ପାଇଁ। କିଛି ଗ୍ରେଭି କାଟିଦେବା, ଉପରେ ଲେୟାରିଂ କରିବା। ଆମର ରାନ୍ଧିକି ରଖିଥିବା ଭାତକୁ ଦେଇଦେବା ଉପରେ। ଆଉ ଅଧା ବାକି ରଖିଥିବା ଭାତକୁ ପଛେ ୟୁଜ୍ କରିବା। ଉପରେ କାଟିକି ରଖିଥିବା ଧନିଆ ପତ୍ର ଆଉ ପୁଦିନା ପତ୍ର ଦେଇଦେବା। ଫ୍ରାଏ କରିଥିବା ପିଆଜକୁ ଦେବା। ଉପରେ ମସରୁମ୍ ଗ୍ରେଭି ଦେଇଦେବା। ପୁଣି ଥରେ ଉପରେ ଭାତ ଦେଇଦେବା। ଆପଣ ଏଠାରେ ଚାହିଁଲେ 3ଟା ଲେୟର ବି କରିପାରିବେ। କ୍ଷୀରରେ ମିଶିଥିବା କାଶ୍ମୀର କେଶର ଦେଇଦେବା। ଉପରେ ଫ୍ରାଏ କରିଥିବା ରଖିଥିବା ପିଆଜ ଦେଇଦେବା। ଘିଅ ଦେଇଦେବା 2 ଚାମଚ। କାଟିକି ରଖିଥିବା ଧନିଆ ପତ୍ର, ପୁଦିନା ପତ୍ର ଦେଇଦେବା। ଭଲ ଭାବରେ କଭର ଢାଙ୍କିକି ତାୱା ଉପରେ 15ରୁ 20 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଦମ୍ ଲଗେଇଦେବା। ଆମର ତିଆରି ହେଇଗଲା ମସରୁମ୍ ଦମ୍ ବିରିୟାନୀ। ମୋ ରେସିପି ପସନ୍ଦ ଆସୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ରହୁଛି ତ, ନେକ୍ସଟ ଭିଡ଼ିଓରେ ଦେଖାହେବ।